ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ପହଞ୍ଚିଛନ୍ତି ଚାଣକ୍ୟ ଷ୍ଟୋରି, ଯେଉଁଠାରେ ବିଚାରର ହୋଇଥାଏ ଚାଣକ୍ୟଙ୍କର ତେଜ ଆଉ ଶବ୍ଦରେ ଲୁଚିଥାଏ ଜୀବନ ବଦଳିବା ପରି ଜ୍ଞାନ। ଏଠାରେ ଆମେ କଥା ହେଉଛେ ସେହି ନୀତି ଗୁଡ଼ିକ ଯିଏ ଆପଣଙ୍କୁ ସଫଳ କରିପାରିବ, ସେହି ବିଚାର ଯିଏ ଆପଣଙ୍କୁ କଠିନ ସମୟରେ ରାସ୍ତା ଦେଖେଇବ, ଆଉ ସେହି ବିଚାର ଯାହା ସାଧାରଣ ମଣିଷକୁ ମହାନ କରିଦିଏ।
ଏଠାରେ ଆମେ ପ୍ରସ୍ତୁତ କରୁଛେ
ଚାଣକ୍ୟଙ୍କର ବିଚାର, ଯାହାକି ଆଜିର ଜୀବନରେ ଯୋଡ଼ି କରି ଆପଣ ତାକୁ ନିତିଦିନ ବୁଝିପାରିବେ ଆଉ ବିଚାର ସହ ବଞ୍ଚିପାରିବେ। ଯଦି ଆପଣ ଚାହୁଁଛନ୍ତି ସଚ୍ଚା ଜ୍ଞାନ, ବିଚାରଶୀଳତା ଆଉ ବିବେକ ଭରା ଜୀବନ, ତ ଏହି ଚ୍ୟାନେଲର ସଦସ୍ୟ ହୁଅନ୍ତୁ। ଏବେ ସବସ୍କ୍ରାଇବ୍ କରନ୍ତୁ ଚାଣକ୍ୟ ଷ୍ଟୋରିକୁ, କାରଣ ଏଠାରେ ପ୍ରତ୍ୟେକ ଦିନ ଆପଣଙ୍କୁ ମିଳିବ ସେହି ସୂତ୍ର ଯାହାଦ୍ୱାରା ଆପଣ ଆଗକୁ ବଢ଼ିପାରିବେ। ଆମେ କଥା ହେବା ଚାଣକ୍ୟ ନୀତିରେ କୁହାଯାଇଥିବା ୩ଟି କଥା ବିଷୟରେ, ଯାହାକୁ କେବେ ବି ଅନ୍ୟ କାହାକୁ କହିବା ଉଚିତ ନୁହେଁ। ପ୍ରଥମ କଥା, ଆପଣଙ୍କ ପାରିବାରିକ ସମସ୍ୟା। ଚାଣକ୍ୟ କହିଛନ୍ତି, ଘରେ ଦୁଃଖ ସମସ୍ୟାକୁ ବାହାରେ କେବେ କହିବା ଉଚିତ ନୁହେଁ। ଏହାକୁ ଅନ୍ୟମାନେ ଆପଣଙ୍କ ବିରୁଦ୍ଧରେ ବ୍ୟବହାର କରିପାରନ୍ତି। ଦ୍ୱିତୀୟ କଥା, ଆପଣଙ୍କର ଧନ ସମ୍ପତ୍ତି କିମ୍ବା ଆୟ। ଯେତେ ବେଶୀ କହିବେ, ସେତେ ବେଶୀ ଶତ୍ରୁ ତିଆରି ହେବେ। ନିଜର ଆୟ ସମ୍ପତ୍ତି କେବେ ବି ସବୁଙ୍କୁ ଜଣାଇବା ଉଚିତ ନୁହେଁ। ଧରନ୍ତୁ ଆପଣ ସାଲାରୀ, ବିଜନେସ୍, ପ୍ରଫିଟ୍ କିମ୍ବା ପ୍ରପର୍ଟି ଡିଟେଲ୍ସ ସବୁଙ୍କୁ ସେୟାର କରିଦେଲେ, କିଛି ଲୋକ ଈର୍ଷା କରିବେ। ତେଣୁ ହଁ ବନ୍ଧୁମାନେ, କେବେ ବି ଏକଥା କାହାରିକି କହିବେନି। ତୃତୀୟ କଥା ହେଉଛି ଆପଣଙ୍କର ଭବିଷ୍ୟତ ପ୍ଲାନ୍, ସ୍ୱପ୍ନ, ଲକ୍ଷ୍ୟ, ଯୋଜନା। ଏହାକୁ ସମସ୍ତଙ୍କୁ କହିଲେ ସେମାନେ ବାଧା ସୃଷ୍ଟି କରିପାରନ୍ତି। ଚାଣକ୍ୟ କହିଛନ୍ତି, କାମ ସରିଲା ପରେ ଲୋକଙ୍କୁ ଦେଖାଇବା, କାମ ପୂର୍ବରୁ ନୁହେଁ। ସେଥିପାଇଁ ଜୀବନର ସଫଳତା ପାଇଁ ଏହି ୩ଟି କଥାକୁ ସବୁବେଳେ ଗୋପନ ରଖନ୍ତୁ। ଯଦି ଆପଣ ଏହାକୁ ଜୀବନରେ ଅନୁସରଣ କରିପାରିବେ, ତେବେ ସଫଳତା, ସମ୍ମାନ ଓ ସୁଖ ସ୍ୱତଃ ଆସିବ।